जल्दी आने। हाँ, तो बारिश तो हो रही है।
कोई बात नहीं।
कोई बात नहीं। अरे फिर नहीं।
नहीं, वो तो लाइट करेगा अपना तार का, उसको लूज है ना ये।
अच्छा।
हवा में थोड़ा हिलता रहता, तार चल जाती।
क्या हुआ तुम्हारा?
भाई साहब, आपको क्या हो रहा है? आप पागल हो गए क्या भाई साहब?
अंधेरा हो गया।
ତ ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏବେ ଆମେ ସନ୍ଧ୍ୟାରେ ବାହାରିକି ଯାଉଛୁ କି ଟିକେ ମାର୍କେଟ। ଏମିତି ଗୁନୁ ମାମାର ଗୋଟେ ଦୁଇଟା ଜିନିଷ ନେବାର ଥିଲା, ତା ସହିତ କି ଆଖୁ ରସ ପିଇବାର ଥିଲା। ତ ସେଥିଲାଗି ଆମେ ଏଠି ଏବେ ବାହାରିକି ଯାଉଛୁ। ତ ଦେଖନ୍ତୁ, ଆସିକି ପ୍ରଥମେ ପହଞ୍ଚି ଗଲୁଣି ଆଖୁ ରସ ପିଇବା ପାଇଁ। ଆଉ ଏଇଠି ମୁଁ ଭାବୁଛି କି ଏଠି ଠିଆ ହେବି ବୋଲି, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବର୍ଷା ଅଚାନକ ତ ବହୁତ ଜୋରେ ହେଲା। ତ ସେଥିଲାଗି ଆମେ ଏବେ ୱେଟ୍ କରୁଛୁ। ଏଇଠି ଫାଇନାଲି ଆସିଗଲା, ଆମେ ପିଇ ଦେଉଛୁ। ତ କେଉଁମାନଙ୍କୁ ଏମିତି ଆଖୁ ରସ ପିଇବାକୁ ପସନ୍ଦ, ତ ନିହାତି ଜଣେଇବେ।
ଏଇ ଜଲ୍ଦି ନେ ଆଣେ। ହେଇପାରିବ କି ଆଜି? ହେଇପାରିବନି ଚଏସ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମାର୍କେଟରୁ ଆସିଲୁଣି ହେରି। ଆସିକି ଏଠି ଟିକେ ଚା ବସେଇ ନେଇଛି। ଆଉ ଦେଖିପାରୁଥିବେ କେତେ ସାରା ବର୍ତ୍ତନ ପଡ଼ିଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଚାଲିଲି, ଆଗ ଫଟାଫଟ ରୁଟିଟା ବନେଇଦେବି, ତାପରେ ବର୍ତ୍ତନ କ୍ଲିନ୍ କରିକି ତାପରେ ଦେଖିପାରନ୍ତୁ ଏଠି କପଡ଼ା ସବୁ ସଜାଡ଼ିକି ଚଉଦିକି ରଖି ନେଇଛି, ତାକୁ ବ୍ୟାଗରେ ପ୍ୟାକ୍ କରିବି। ତ ଆଉ ବେଶୀ କିଛି ମୁଁ କିଛି କହୁନି, ଆଗ ଯାଏ ଫଟାଫଟ ରୁଟି ବନେଇଦିଏ, ତାପରେ ଦେଖା ହେବା।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ରୁଟି ବନେଇବା ଭିତରେ ଗୁନୁ ମାମା ଆସି ମୋତେ କହିଲା କି ମାମା, ମୁଁ କାଜୁ ଖାଇବି। ତ ସେଥିଲାଗି ମୁଁ ତା ପାଇଁ ଏଠି କାଜୁ ଫ୍ରାଏ କରିକି ଏଥିରେ ହାଲକା ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ମୁଁ ଏଠି ତାକୁ ପକାଇକି ଭଲ ଭାବରେ ମିଶାଇକି ତାକୁ ନେଇକି ଦେଇକି ଆସିଯାଉଛି। ତ ସେ ରୋଷେଇ କରିବା ଭିତରେ ନା ବହୁତ ମାନେ ପ୍ରୋବ୍ଲେମ୍ କରେ କି ମାମା, ଏଇଟା ହେଲା, ସେଇଟା ହେଲା। ତ ମୁଁ ଭାବିଲି କି ତାକୁ ଦେଇଦେଲେ ସେ ତା'ର ବସିକି 5 ମିନିଟ୍ ଯାଏଁ ଖାଇବ, ତ କିଛି ବି ହଇରାଣ କରିବନି। ତ ତା ଭିତରେ ମୁଁ ରୁଟିଟାକୁ ବନେଇଦେବି। ତ ସେଥିଲାଗି ତାକୁ ନେଇକି ମୁଁ ଏବେ ଦେଇ ଦେଇକି ଆସୁଛି। ଆସିଲା ପରେ ରୁଟିଟା ବନେଇବି ଆଉ।
ଫାଇନାଲି ଏବେ କିଚେନ୍ କ୍ଲିନ୍ କରିଦେଲି, ତା ସହିତ ବର୍ତ୍ତନ ଯାହା ବି ଥିଲା ତାକୁ ସବୁ ସଫା କରିନେଇଛି, ଆଉ ରୁଟି ଆଉ ସବଜି ବନେଇ ଦେଇଛି। ତ ଚା ବନେଇଥିଲି, ପିଇ ପାରିଲିନି, କାହିଁକିନା ଏତେ ତା ଭିତରେ ଏତେ କାମ ମୋତେ ରହିଗଲା, ତା ଭିତରେ ଆଉ ପିଇ ପାରିନଥିଲି। ତ ପୁଣି ଆଉଥରେ ଚାକୁ ଗରମ କରିନେଉଛି ପିଇବା ପାଇଁ। ଇଚ୍ଛା ତ ନଥିଲା, ପୁଣି କହିଲେ ନଷ୍ଟ ହେବ କ'ଣ, ଏବେ ତ ଟାଇମ୍ ଏଇଠି ହେଇଗଲାଣି 10ଟା, ତ ନଷ୍ଟ ହେଇଯିବ। ତ ମୁଁ ଭାବିଲି ଚାଲ ପିଇଦେବା, ତାପରେ ପିଇ ଦେଇକି ଯାଇକି ପ୍ୟାକିଂ କରିବି। ତାପରେ ହଜବେଣ୍ଡ ଆଉ ଗୁନୁ ତ ଏବେ କାଜୁ ଖାଇଛନ୍ତି, ତ ସେ ମନା କରୁଛନ୍ତି ଖାଇବାକୁ। ତ ମୁଁ ତା ଭିତରେ ଗୁନୁ ମାମାର ବ୍ୟାଗ୍ ପ୍ୟାକ୍ କରିନେଉଛି, ତାପରେ ଆମର ପ୍ୟାକ୍ କରିବି। ଆଉ ତାକୁ ପ୍ୟାକ୍ କରିସାରିଲା ପରେ ତାପରେ ଆମ ଖାଇକି ତାପରେ ଆମର ପ୍ୟାକ୍ କରିବି। ତ ଏଇଠି ମୁଁ ଇଏ କରିନେଇଛି, ଚା ବସେଇ ନେଇଛି। ଏଠି ବାସନ ଯାହା ଥିଲା ସବୁ କ୍ଲିନ୍ କରି ତାକୁ ରଖିଦେଇଛି। ତା ସହିତ ଏପଟେ ରୁଟି ଆଉ ସବଜି ବନେଇକି ଏପଟେ ରଖିନେଇଛି ତ ଖାଇବା ପାଇଁ। ତ ଚାଲିଲି ଆଉ ଫଟାଫଟ ଚା ପିଇବା ସହିତ ଆଉ ପ୍ୟାକିଂ କରିନେବି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପ୍ୟାକିଂ କରିବା ପାଇଁ ଆସିଯାଇଛି। ତ ପ୍ୟାକିଂ କରିବା ଭିତରେ ପ୍ରଥମେ ମୁଁ ଏଇଠି ଗୁନୁ ମାମାର ଡ୍ରେସ୍ ସବୁ ପ୍ୟାକିଂ କରୁଛି। ତ ହଜବେଣ୍ଡଙ୍କ ସହିତ ବି ଡିସ୍କସନ୍ କରିକି ହିଁ ପ୍ୟାକିଂ କରୁଛି, କାହିଁକିନା ଯେହେତୁ ଏବେ ଗରମ ଅଛି, ତ ତା ପାଇଁ କେଉଁ ଡ୍ରେସ୍ ନେଲେ କମ୍ଫର୍ଟେବୁଲ୍ ହେବ ଆଉ କ'ଣ କେମିତି କଲେ ହେବ, ସେଇ ବିଷୟରେ ଡିସ୍କସନ୍ ଚାଲିଛି। ତା ଭିତରେ ମୁଁ ପ୍ୟାକିଂ ଏଇଠି କରୁଛି। ତ ଫାଇନାଲି ମୁଁ ତା'ର ବେଶୀ କିଛି ବି ଡ୍ରେସ୍ ନେଇନି, ନର୍ମାଲ୍ ଡ୍ରେସ୍ ହିଁ ଯାହା ହିଁ ଡେଲି ୟୁଜ୍ କରିବ, ସେଇ ସବୁ ଡ୍ରେସ୍ ହିଁ ହେଉଛି କଟନ୍ ବାଲା। ଆଉ ଯେହେତୁ ଗରମ ଅଛି, ତ ସେଥିଲାଗି। ତ ଦେଖନ୍ତୁ, ଏଇଠି ମୁଁ ସବୁ ପ୍ୟାକ୍ କରିକି ରଖିନେଇଛି। ଆଉ ଗୁନୁ ମାମା କହୁଛି କି ମୋର ମାମା ଇଏ ଟଏସ୍ ବଗେରା ସବୁ କିଛି ନେଇକି ଯା କି ମୁଁ ଗଲେ ସେଠି ଖେଳିବି। ତ ମୁଁ କହିଲି କି ଟଏସ୍ ବଗେରା ସବୁ ନେଇକି ଗଲେ ଏଠି ବ୍ୟାଗ୍ ବି ଜାଗା ହେବନି, ଆଉ ଉଠେଇକି ଏତେ ସାରା ଜିନିଷକୁ ନେଇକି ଯିବା ବି ପସିବୁଲ୍ ନୁହଁ। ତ ମୁଁ ତାକୁ ମନା କରୁଛି, ତ ତାପରେ ବି ସେ ଶୁଣୁନି। ଆଜି ଏଇଟା, କାଲି ସେଇଟା। ଯେତିକି ବି ମୁଁ ଡ୍ରେସ୍ ପ୍ୟାକ୍ କରିବାକୁ ରଖିନି, ସେତିକି ବି ସେ ଟଏସ୍ ଆଉ ତାର କ'ଣ ପେଣ୍ଟିଂ ବଗେରା ଥିଲା, ସେଗୁଡ଼ାକୁ ସବୁ ରଖିଛି। ଆଉ ସେଇଠି ବି କହୁଛି କି ମାମା, ଏଇଟା ତୁମେ କର, ସେଇଟା ରଖ। ଆଉ ଦୁଇ ତିନିଟା ଏମିତି ଟଏସ୍ ରଖିଛି ଆଉ କ୍ଲିପ୍ ରଖିଛି, ଯେଉଁଟାକି କହୁଛି କି ଗଲେ ମୁଁ ଦିଦିକି ଦେବି କି ମାମୁଁ ଦିଦିକି ଦେବି, ବର୍ଷା ଦିଦିକି ଦେବି। ତ ଏମିତି ଏ ଭିତରେ ମୋର ଗୁନୁର ବ୍ୟାଗ୍ ଏଇଠି ରେଡ଼ି ହେଇଯାଇଛି। ୟାପରେ ମୁଁ ଆସିଛି କି ମୋର ବ୍ୟାଗ୍ ରେଡ଼ି କରିବା ପାଇଁ। ତ ମୋର ମୁଁ ବେଶୀ କିଛି ନେଉନି, ବାସ୍ ଦୁଇଟା ଶାଢ଼ୀ ହିଁ ମୁଁ ଏଠି ନେଇଛି। ତ ଏଇଠି ମୁଁ ଦୁଇଟା ଶାଢ଼ୀକି ରଖିଲା ପରେ ହଜବେଣ୍ଡଙ୍କୁ କହୁଛି କି କ୍ୟାଣ୍ଟିନ୍ର ଯେଉଁ ଜିନିଷ ବି ନେଇକି ଆସିଥିଲେ, ଗୋଟେ ଗୋଟେ କରିକି ମୋତେ ଦିଅ, ମୁଁ ତାକୁ ଗୋଟେ ଗୋଟେ କରିକି ସାଇଜ୍ କରିକି ରଖିନେବି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବହୁତ ସାରା ଜିନିଷ ହେଇଯାଉଛି। ତ ସେଥିଲାଗି ମୁଁ ତା'ର ଗୋଟେ ଗୋଟେ ଉପର ଯେଉଁ କ୍ୟାପ୍ ଅଛି, ଯେମିତିକି ଟୁଥପେଷ୍ଟ ହେଲା, କ୍ରିମ୍ ହେଲା କିମ୍ବା ସାବୁନ ହେଲା, ତ ମୁଁ ତା'ର କ୍ୟାପ୍ ସବୁ ବାହାର କରିକି ଏମିତି ପ୍ୟାକ୍ କରୁଛି। କାହିଁକିନା ଯେହେତୁ ଆମର ଟ୍ରେନ୍ ଦୁଇଟା ଅଛି, ଆମକୁ ଚେଞ୍ଜ କରିକି ଯିବାକୁ ପଡ଼ିବ ଆଉ ଏତେ ସାରା ଜିନିଷ ବ୍ୟାଗ୍ରେ, ଦୁଇଟା ବ୍ୟାଗ୍ରେ ଆସିବନି। ତ ସେଥିଲାଗି ମୁଁ ସବୁ ଏହାର କଭର୍ ଖୋଲିକି ହିଁ ପ୍ୟାକ୍ କରୁଛି।
ପୁରା ମର୍ଣ୍ଣିଂରୁ ଉଠିଲା ବେଳୁ ଆସିକି ନାଇଟ୍ ହେଲାଣି ପର୍ଯ୍ୟନ୍ତ ବି ମୋତେ ଗୋଟେ ମିନିଟ୍ ପାଇଁ ବି ରେଷ୍ଟ ମିଳେନି। ତ ଘରକୁ ଯିବା ପୂର୍ବରୁ ଏମିତି ହିଁ 2 ଦିନ 3 ଦିନ ପୂର୍ବରୁ ଏତେ ସାରା ହିଁ କାମ ଥାଏ, ଆସିଲା ପରେ ବି ବହୁତ ସାରା କାମ ଥାଏ। ତ ଗୋଟେ ସାଇଡ଼୍ ତ ମୁଁ ଏଠି ପୁରା ପ୍ୟାକ୍ କରିସାରିଲିଣି, ଆଉ ସେପଟ ସାଇଡ଼୍ଟା ବି ମୋର ପ୍ୟାକ୍ କରିବାର ଅଛି। ଏମିତି ମୁଁ ପ୍ୟାକ୍ କରିନେଉଛି। ତ ଏବେ ଟାଇମ୍ ତ ପାଖାପାଖି ହେଇଗଲାଣି 12ଟା। ତ ମୋତେ ବି ପ୍ରେସ୍ କରିବାକୁ ବି ପଡ଼ିବ। ହଜବେଣ୍ଡ ଯେହେତୁ କାଲି ସକାଳୁ ଡ୍ୟୁଟି ଯିବେ, ତାଙ୍କ ଡ୍ରେସ୍ ବି ତ ପ୍ରେସ୍ କରିବାକୁ ପଡ଼ିବ। ତ ମୁଁ ଭାବିଲି କି ରେଡ଼ି କରିନେବି, ତାପରେ ରେଡ଼ି କରିସାରିଲା ପରେ ଯାଇକି ଡିନର୍ କରିନେବୁ। ଡିନର୍ କରିସାରିକି ହିଁ ଯାଇକି ହଜବେଣ୍ଡଙ୍କ ଡ୍ରେସ୍ ପ୍ରେସ୍ କରିକି ହିଁ ଯାଇକି ଶୋଇବି। ନେକ୍ସଟ ଡେ ଉଠିଲେ କି ବାକି ହଜବେଣ୍ଡଙ୍କର ବ୍ୟାଗ୍ ହିଁ ପ୍ୟାକ୍ କରିବି। ତ ଏହା ଭାବିଥିଲି କି ତ ସେଇଟା ହିଁ କଲି, କାହିଁକିନା ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ଆଉ ଇଚ୍ଛା ବି ହେଉନଥିଲା କିଛି କରିବା ପାଇଁ। ତ ଯେହେତୁ କମ୍ ଦିନ ଅଛି, ସବୁ ତ କରିବାକୁ ହିଁ ପଡ଼ିବ। ତ ସେଥିଲାଗି ମୁଁ ଏଠି ପ୍ୟାକିଂ ତ ଏଠି କରିନେଇଛି ଆଉ ମୋର ଆଉ ଗୁନୁ ମାମାର ବାକି ରହିଲା, ସକାଳୁ ଉଠିଲେ କି ହଜବେଣ୍ଡଙ୍କର ହିଁ ପ୍ୟାକ୍ କରିବି। ତ ହଁ ଫ୍ରେଣ୍ଡ, ଏଠି ପ୍ୟାକିଂ କରିବା ଭିତରେ ନା ଗୁନୁ ମାମା ବହୁତ ହିଁ ବଦମାସି କରୁଥିଲା। ଆଉ ମୁଁ ଯେଉଁ ଗୋଟେ ଗୋଟେ ବି ପ୍ୟାକିଂ କରୁଥିଲି, ସେ ତାକୁ ବି ଉଠେଇକି ନେଇଯାଉଥିଲା, ନହେଲେ କିଛି ନା କିଛି ପକେଇ ଦେଉଥିଲା। ତ ଏମିତିରେ ହଜବେଣ୍ଡକୁ ମୁଁ କହିଲି କି ତୁମେ ଗୋଟେ କାମ କର, ତାକୁ ଧରିକି ହିଁ ବସ, ତା ଭିତରେ ମୁଁ ପ୍ୟାକିଂ କରିନେଉଛି, ନହେଲେ ତ ବହୁତ ହିଁ ଲେଟ୍ ହେଇଯିବ। ତାପରେ ହଜବେଣ୍ଡ ତାକୁ ହିଁ ଧରିକି ବସିଥିଲେ ଆଉ ମୋତେ ଏକା ଏକା ସବୁ ହିଁ ପ୍ୟାକିଂ କରିବାକୁ ହିଁ ପଡ଼ୁଥିଲା। ତ ଫାଇନାଲି ମୋର ପ୍ୟାକିଂ ଏଇଠି ହିଁ ରେଡ଼ି ହେଇଗଲା। Hello friend, good morning. ତ ଏଇଟା ହେଉଛି କି ନେକ୍ସଟ ଡେର ବ୍ଲଗ୍। ତ ମୁଁ ତ ରାତିରେ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ପ୍ୟାକିଂ ପରେ ଆଉ କିଛି ବି ବନେଇ ପାରିନଥିଲି, କାହିଁକିନା ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଏଇଠି ଏବେ ମର୍ଣ୍ଣିଂରୁ ଏଠି ଲଞ୍ଚ ରେଡ଼ି କରୁଛି। ତ ଲଞ୍ଚରେ ଆଜି ଅଛି କି ନର୍ମାଲି ଭାତ, ଡାଲି ଆଉ କୋବି ତରକାରୀ ଆଉ କୋବି ପକୋଡ଼ା। ତ ଯେହେତୁ ଟାଇମ୍ ବହୁତ ହେଇଗଲାଣି, ତ ମୁଁ ଚା ପିଇନଥିଲି, ତ ଏଇଠି ମୁଁ ଚା ବସେଇ ନେଇଛି, ଏପଟେ ମସଲାକୁ କଷୁଛି। ତ ତା ଭିତରେ ମୁଁ ଚାଲିଲି ଏଇ ପ୍ୟାକ୍ କରିବା ପାଇଁ। ତ ଦେଖନ୍ତୁ, ଏଇଠି ଚା ମୋର ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଚା ପିଇକି ଏଇଠି ଯେଉଁଟାକି ଆମ ପାଖରେ ଯେଉଁ ବ୍ୟାଗ୍ଟା ରଖିବୁ, ତ ସେଇ ବ୍ୟାଗ୍ରେ ରଖିବା ପାଇଁ ହିଁ ମୁଁ ଏଇଠି ଆରମ୍ଭ କରିନେଇଛି ପ୍ୟାକିଂ। ତ ଏଇଠି ମୁଁ ରଖିଛି କି ଡାଇପର୍, ଯେହେତୁ ଗୁନୁ ମାମା ଟ୍ରେନ୍ରେ ୟୁଜ୍ କରେନି, ତ ସେଥିଲାଗି ମୁଁ ତା ପାଇଁ ଡାଇପର୍ ଏଇଠି ରଖିନେଇଛି ଆଉ ୱାଇପ୍ସ ରଖିଛି। ତାପରେ ଟାଇମ୍ ପାସ୍ କରିବା ପାଇଁ ଏଇଠି ମୁଁ ତା'ର କ୍ଲେ ରଖିଛି ଆଉ ସ୍କେଚ୍ ପେନ୍ ରଖିଛି। ଆଉ ଗୋଟେ ପେୟାର ମୁଁ ତା'ର ଡ୍ରେସ୍ ରଖିଛି ଆଉ ଗୋଟେ ପେୟାର ମୋର ହିଁ ଡ୍ରେସ୍ ରଖିଛି, କାହିଁକି ନା ସେ ଯେହେତୁ ଭୋମିଟିଂ କରେ, ମୋତେ ଲାଗେ କି ମଝିରେ ମଝିରେ ଭୋମିଟିଂ କରିଦେବ କି କ'ଣ, ତ ସେଥିଲାଗି ତା'ର ଗୋଟେ ପେୟାର ଆଉ ମୋର ଗୋଟେ ପେୟାର ଡ୍ରେସ୍ ରଖିନେଇଛି।
ଆଉ କିଛି ଏଇଠି ନେଇକି ମାଉଥ୍ ଫ୍ରେଶନର୍, ଯେଉଁଟାକି ଟ୍ରେନ୍ ତ ଆପଣ ଜାଣିଥିବେ କି ଖାଇବାକୁ ମିଳେ, କିନ୍ତୁ ସବୁ ଜିନିଷ ମିଳେ, ହେଲେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ତ ସେଥିଲାଗି ମୁଁ ଏଠି ରଖିଛି। ଆଉ ଗୁନୁ ମାମା ପାଇଁ ଲେଖି ରଖନ୍ତୁ, ମୁଁ ନର୍ମାଲ୍ ବିସ୍କେଟ୍ ବି ଏଠି ରଖି ନେଉଛି। ତ ଗୁନୁ ମାମା ନା ଟ୍ରେନ୍ରେ ବହୁତ ହିଁ ବଦମାସି କରେ, ତ ସେଥିଲାଗି ହିଁ ମୁଁ ତା ପାଇଁ ଯେବେ ବି ଟ୍ରେନ୍ରେ ଯାଏ, ତ ଏମିତି ସ୍କେଚ୍ ହଉ କି କ୍ଲେ ହଉ, ଆଉ ଫୋନ୍ ତ କିଛି ଭିଡ଼ିଓ କିମ୍ବା ଗେମ୍ ବଗେରା ମୁଁ ଡାଉନଲୋଡ଼୍ କରିକି ନେଇକି ଯାଏ, କାହିଁକିନା ସେ ବହୁତ ହିଁ ଏତେ ସମୟ ବିଲକୁଲ ବସେନି କି ରହେନି, ଆଉ ଛୋଟ ପିଲା ତ ଅବଭିୟସଲି ରହିବେନି। ତ ସେଥିଲାଗି ମୁଁ ତା'ର ଏଇସବୁ ଜିନିଷ ହିଁ ପାଖରେ ହିଁ ରଖିକି ନେଇକି ଯାଏ, ଯେଉଁଟାକି ହଁ। ତ ଫ୍ରେଣ୍ଡ, ଏଇଠି ମୁଁ ଆହୁରି ଗୋଟେ ଖାତା ବି ତା ପାଇଁ ରଖିଛି, ଯେଉଁଟାକି ତାକୁ ମଝିରେ ମଝିରେ ମୁଁ ତାକୁ କହିବି ତୁ ଲେଖେ, ଏଇଟାରେ ଲେଖେ, ସେଇଟା, ଯେଉଁଟାକି ଟାଇମ୍ ପାସ୍ ତା'ର ବି ହେଇଯିବ, ଆମମାନଙ୍କର ବି ହେଇଯିବ। ତ ସେଥିଲାଗି ମୁଁ ଏସବୁ ବ୍ୟାଗ୍ରେ ଏମିତି ରଖୁଛି, ଯେଉଁଟାକି ଖୋଜିଲା ଟାଇମ୍ରେ ହିଁ ଅଚାନକ ମିଳିଯିବ। ତ ଏଇଠି ମୁଁ ତା'ର ବି ଚାର୍ଜର ଆଉ ତା ବିସ୍କେଟ୍ ବଗେରା ଏଇଠି ବି ରଖି ନେଉଛି। ତ ଏଇଟା ବି ମାଉଥ୍ ଫ୍ରେଶନର୍ ବି ରଖି ନେଉଛି ଆପଣ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଏଇ ବ୍ୟାଗ୍ଟା ରେଡ଼ି ହେଇଛି। ହଁ, ଗୁନୁର ଫୋନ୍ ସହିତ ଗୁନୁର ଚାର୍ଜର ବି ରଖିନେଇଛି ଆଉ ତା ଚଷମା ବି ରଖିନେଇଛି। ତା ମଝିରେ ମଝିରେ ନା ମୁଁ ବି ଲଞ୍ଚ ଯେହେତୁ ବନଉଛି, ମସଲା ଟିକେ କଷୁଛି, ଯାଇକି ମଝିରେ ମଝିରେ କଷିକି ହିଁ ଆସୁଛି। ତ ଏମିତି ହିଁ ମୋର କାମ ସବୁବେଳେ ହିଁ ରହିଥାଏ। ତ ତା ସହିତ ମଝିରେ ମଝିରେ ଗୁନୁ ମାମା ଆସିକି ବାରମ୍ବାର ମୋତେ କୋଶ୍ଚିନ୍ କରୁଛି କି ମାମା, ଆଜି କେଉଁ ଡେ, କାଲି କେଉଁ ଡେ, ଆମେ କେଉଁଦିନ ଯିବା? ତ ଏମିତି ହିଁ ତା'ର ଚାଲିଛି। ତ ତା ଭିତରେ ମୋର ଏଠି ଦେଖନ୍ତୁ ପ୍ୟାକିଂ ବି ହେଇସାରିଲାଣି ଆଉ ମୋ ଚା ବି ଥଣ୍ଡା ହେଇଗଲାଣି। ମୁଁ ଏମିତି ହିଁ ଚା ବନେଇଥାଏ, ବିଲକୁଲ ବି କେଉଁ ଦିନ ବି କମ୍ପ୍ଲିଟ୍ରେ ପିଇ ବି ପାରେନି, ଆଉ ସବୁ ଡେଲି ହିଁ ମୋର ଚା ଥଣ୍ଡା ହେଇଯାଇଥାଏ। ତ ଏଇଠି ମୁଁ ଯାଇଛି ଏବେ କି ମସଲାଟା ଟିକେ କଷିକି ଟିକେ ପାଣି ଆଡ଼୍ କରିକି ଆସିବା ପାଇଁ। ତ ତା ଭିତରେ ଯାହା ବି ଆମେ ପିନ୍ଧିକି ଯିବୁ, ତ ସେଇଟାକୁ ବି ମୁଁ ଜଲ୍ଦି ସଜାଡ଼ିକି ରଖିନେବି। ତ
ଫାଇନାଲି ଫ୍ରେଣ୍ଡ, ପ୍ୟାକିଂ ତ କମ୍ପ୍ଲିଟଲି ହେଇସାରିଲା। ବାକି ରହିଲା କି ଦେଖନ୍ତୁ, ବାକି କ'ଣ ରହିଲା କି ବାକି ଆଜି ଗୋଟେ ଦିନ ଅଛି ଯୋଉକି ମୋତେ
ବାକି ରହିଲା କ୍ଲେ ପ୍ୟାକିଂ କରିବାର।
କ୍ଲେ ବଗେରା ସବୁ ପ୍ୟାକିଂ କରିଦେଇଛି।
କ୍ଲେ ପ୍ୟାକିଂ ହେଇନି।
ତ ବାସ୍ ଅଛି ଗୋଟେ ଚାର୍ଜର ଆଉ କି ଯୋଉଟାକି ମୋ ଫୋନ୍ର ଚାର୍ଜର, ସେଇଟା କି ଆଜି ରାତିରେ ତାକୁ ଚାର୍ଜ ଲଗେଇବି ଆଉ ତାପରେ ଏଇଟାକୁ ଚାର୍ଜରଟାକୁ ରଖିବି। ତାପରେ ଆଜି ଟିକେ ଯିବାର ଅଛି ବ୍ୟାଙ୍କ। ତ ବ୍ୟାଙ୍କରେ କାମ ସରିଲା ପରେ ଟିକେ ଯିବୁ କ୍ୟାଣ୍ଟିନ୍, ଯେ ସାମାନ ଆସିଥିବ ତ ଆଉ ଦୁଇ ତିନିଟା ଜିନିଷ ଯାହା ଅଛି ବି ନେଇ ଆସିବୁ। ତ ଏମିତି ହିଁ ଥିଲା। ତ ଏବେ ମୁଁ ଲଞ୍ଚ ବନାଉଛି। ଆଉ ଆକୁ ଇଏ ମୋତେ ବହୁତ ହିଁ ହଇରାଣ କରୁଥିଲା, କାହିଁକିନା ଆକୁ ଧରିକି ଲଞ୍ଚ ବନେଇ ଆଉ ତା ସହିତ ପ୍ୟାକିଂ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତଥାପି କାଲି ରାତିରେ ତ ହଜବେଣ୍ଡ ଥିଲେ ବୋଲି ଅଧେ କାମ ହିଁ ମୁଁ କରିନେଇଥିଲି କି ସେ ତାକୁ ଧରିକି ବସିଥିଲେ, ତ ମୁଁ ମୋର ପ୍ୟାକିଂ କରିଦେଇଥିଲି। ବାକି ତ ଏଇଠି ଆଜି ବହୁତ ହଇରାଣ କରିଥିଲା। ମୁଁ ତାକୁ କହିଲି, ଯା ତୁ ବସିକି ପାଠ ପଢ଼ିବୁ, ତ ମୁଁ ଯିବି କି ପ୍ୟାକିଂ କରିବି। ସେ ବସିକି ଏଠି ଲେଖୁଥିଲା। ତ ସେ ବି ଗାଧେଇବ, ତାକୁ ବି ରେଡ଼ି କରିବି। ତ ଦେଖିପାରୁଛ, ଏଇଟା ଗୋଟେ ଗେଲୁ ନାନୀଟା, ଏଇଟା ମୋର ଗୋଟେ ଗେଲୁ ନାନୀଟା, ଏଇଟା ମୋ ଶୁଣ୍ଠ ନାନୀଟା। ଏଇଟା କୋଉଠି ଥିଲା? ବଦମାସିଟା, ଏତେ ବଦମାସି କହନି ଛୁଆଟି ମୋର, ଏତେ ବଦମାସି କେମିତି ହେଇଛି? ଯା ଲେଖିଦେ, ଲେଖିଦେ।
ମାମା, ମୁଁ ସୁନ୍ଦର ନୁହଁ?
ହଁ, ତୁମ ସୁନ୍ଦର, ବହୁତ ସୁନ୍ଦର।
ଆଉ ମୋ ଟ୍ରଲି ବ୍ୟାଗ୍?
ହଁ, ତୋ ଟ୍ରଲି ବ୍ୟାଗ୍ ବି ବହୁତ ସୁନ୍ଦର।
ଆଉ ତମ ଟ୍ରଲି ବ୍ୟାଗ୍?
ବହୁତ ସୁନ୍ଦର, ସମସ୍ତେ ସୁନ୍ଦର।
ନା ନାଇଁ, ତମ ଟ୍ରଲି ବ୍ୟାଗ୍ ଖରାପ ହବା କଥା।
ହଁ, ହଉ, ଠିକ ଅଛି। ହଉ, ଯା ତୁ କମ୍ପ୍ଲିଟ୍ କର।
ତମ ଟ୍ରଲି ବ୍ୟାଗ୍ କିଛି ନାହିଁ।
ତ ବାସ୍ ରହିଲା କାଲି କ'ଣ ବାକି ପିନ୍ଧିକି ଯିବୁ। ତ ଗୁନୁ ମାମା ଆଉ ମୋର ତାକୁ ଯାଉଛି ସଜାଡ଼ିକି ରଖିନେବି, ବାସ୍ ସରିଲା। ଆଉ ମାମା, ସେଇଠି ମୋ ୱାଚ୍ ଅଛି, ନେଇକି ଆସିବ ଘରେ।
ହେଲା।
ଏଇଠି ତିନିଟା ଯାକ ୱାଚ୍ ଅଛି।
କୋଉଠି? କୋଉଠି? ପାପା ୱାଚ୍ ଅଛି ସେଇଠି।
ମାମା ୱାଚ୍ और ଯୋଉ ଗୁନୁ ୱାଚ୍।
ଫ୍ୟାମିଲି ବାଇକ୍।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ହଜବେଣ୍ଡ ପିନ୍ଧିକି ଯିବା ପାଇଁ ତାଙ୍କ ଡ୍ରେସ୍ ଏଇଠି ସଜାଡ଼ିକି ରଖୁଛି। ତ ହଜବେଣ୍ଡଙ୍କ ଡ୍ରେସ୍, ମୋ ଡ୍ରେସ୍ ଆଉ ଗୁନୁ ମାମାର ଡ୍ରେସ୍ ଆଉ ହଜବେଣ୍ଡଙ୍କ ୱାଚ୍, ମୋ ୱାଚ୍ ଆଉ ଗୁନୁ ମାମାର ବି ୱାଚ୍। ଏଇଟାକ ତ ଯେହେତୁ ଆମେ ପିନ୍ଧିକି ଯିବୁ, ତ ସେଇଟା ଗୋଟେ ସାଇଡ଼୍ରେ ହିଁ ରଖି ନେଉଛି।
ତା ସହିତ ମାସ୍କ ବି, ତା ସହିତ ସାନିଟାଇଜର୍ ବି। ଏଇଟା କି ସାନିଟାଇଜର୍ ହଜବେଣ୍ଡ କହିଲେ କି ମୋତେ ମୋ ଯେହେତୁ ଛୋଟ ଅଛି କି ମୋ ପକେଟ୍ରେ ହିଁ ରଖିଦେଇଥିବ। ତ ସେଇଟା ହିଁ ଦେଖନ୍ତୁ, ସବୁ ଏବେ ସଜାଡ଼ିକି ରଖିନେଲି। ତ ଚାଲିଲି, ଏବେ ଟିକେ ରେଷ୍ଟ ନେବି, ତାପରେ ଦେଖା ହେବ ଆଉ।